ସର୍ବପ୍ରଥମେ ମୁଁ ଆମ କରଞ୍ଜିଆ ବାର୍ ଆସୋସିଏସନର ଯେଉଁ ମେମ୍ବର୍ସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସେମାନେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ ଆସ୍ଥା ଆଗାମୀ ଦିନେ ଫଳବତୀ ହେବ। ଏବଂ କରଞ୍ଜିଆ ବାର୍ ଆସୋସିଏସନର ଯେଉଁ ସବୁ ସମସ୍ୟା ଅଛି, ତାକୁ ବିଗତ ବର୍ଷରୁ ଆମେ ତାକୁ ଧୀରେ ଧୀରେ ପୂରଣ କରି ଆସୁଛୁ ଏବଂ ଯେଉଁ ଅଧୁରା କାମ ଥିଲା, ତାକୁ ଆମେ ଏଇ ବର୍ଷ ଭିତରେ 2024-25 ଭିତରେ ତାକୁ ଆମେ ନିଶ୍ଚିତ ଭାବରେ ଶେଷ କରିବୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମ କରଞ୍ଜିଆ ବାର୍ ଆସୋସିଏସନର ଯେଉଁ ଏକତା ଅଛି, ଆଜି ପୁଣି ଥରେ ଏ ବାର୍ ସବୁ ମେମ୍ବର୍ସ ଭାଇ ଭଉଣୀମାନେ ପୁଣି ଥରେ ପ୍ରମାଣିତ କରିଛନ୍ତି। ତେଣୁ ସେମାନଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି।
ଆଜି କରଞ୍ଜିଆ ଓକିଲ ସଂଘର ନିର୍ବାଚନରେ ଆମର ସମସ୍ତ ଯଶୀପୁର, ଠାକୁରମୁଣ୍ଡା ଏବଂ କରଞ୍ଜିଆର ଯେଉଁ ଭାଇ ଭଉଣୀମାନଙ୍କର ସ୍ନେହ ମମତା ଦ୍ୱାରା ଏବଂ ସମସ୍ତଙ୍କର ଭଲ ପାଇବାର ଇଚ୍ଛାରେ ମୁଁ ଆଜି ନିର୍ବାଚିତ ହୋଇସାରିଛି ସେକ୍ରେଟାରୀ ହିସାବରେ ଏବଂ କଣ୍ଟିନ୍ୟୁ ତୃତୀୟ ଥର ପାଇଁ ମଧ୍ୟ ସମ୍ପାଦକ ଭାବରେ ମୋତେ ନିର୍ବାଚିତ କରିଛନ୍ତି ମୋର ଏ ଭାଇ ଭଉଣୀମାନେ। ଏବଂ ଆଜି ନିର୍ବାଚିତ ହେଲା ପରେ ଆମର ଯେଉଁ ଆଶାକାଂକ୍ଷା ରହିଛି ଏ କରଞ୍ଜିଆ ବାର୍ ଆସୋସିଏସନର ତଥା ଆମର ଯେଉଁ ଠାକୁରମୁଣ୍ଡା ଯଶୀପୁର ଯେଉଁ ଭାଇମାନେ ଅଛନ୍ତି, ଏଟାକୁ ଭଲ ଭାବରେ କରିବା ପାଇଁ ଆମେ ସବୁବେଳେ ଡେଭଲପମେଣ୍ଟ କାମ କରିବା ପାଇଁ ଆଗେଇ ଆସିଛୁ ଏବଂ କରୁଛୁ ମଧ୍ୟ ଏବଂ କରିବୁ ମଧ୍ୟ। ଏବଂ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ଆମେ ବାର୍ କାଉନସିଲରେ ତାକୁ ଆଗତ କରିବୁ ଆଗାମୀ ଦିନରେ।